କୋରାପୁଟ ପାହାଡ଼, ଜଙ୍ଗଲ ଓ ସୁନ୍ଦର ଆଦିବାସୀ ସଂସ୍କୃତିରେ ଘେରିଥିବା ଏକ ଜିଲ୍ଲା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। ଓଡ଼ିଶାରେ ବିଜେଡି ସରକାର ସମୟରେ କୋରାପୁଟ ବାସିନ୍ଦାକୁ ଏକ ସାଧାରଣ ଚିକିତ୍ସା ପାଇଁ ମଧ୍ୟ ଦୂର ସହରକୁ ଲମ୍ବା ଯାତ୍ରା କରିବାକୁ ପଡ଼ୁଥିଲା। ସେଥିପାଇଁ ଦରକାର ପଡ଼ୁଥିଲା ଟଙ୍କା ଓ ସମୟ, ଯାହା ସାଧାରଣ ଜନଜାତି ଲୋକଙ୍କ ପାଇଁ ସମ୍ଭବ ନଥିଲା। ପୂର୍ବରୁ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ସବୁବେଳେ ଅଣଦେଖା କରାଯାଉଥିଲା ଓ ଲୋକମାନେ ରୋଗରେ ପଡ଼ିଲେ ସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଶହ ଶହ କିଲୋମିଟର ଦୂରରେ ଥିବା ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଉଥିଲେ। ଲୋକମାନେ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ବାରମ୍ବାର ଦାବି କରୁଥିଲେ, କିନ୍ତୁ ବିଜେଡି ସରକାର ସବୁବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଅଣଦେଖା କରୁଥିଲେ। ସରକାରଙ୍କ ପାଖରୁ ବର୍ଷ ବର୍ଷ ଧରି ପ୍ରତାରିତ ହୋଇ କୋଟିଆର ଲୋକ ଆନ୍ଧ୍ରମୁହାଁ ହେଉଥିଲେ। କିନ୍ତୁ ଏବେ ସରକାର ବଦଳିବା ସହ ଅବସ୍ଥା ମଧ୍ୟ ବଦଳିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟରେ ୬୫୦ ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଏବେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କାହାଣୀରେ ଯୋଡ଼ିଛି ନୂଆ ଅଧ୍ୟାୟ। ଜରୁରୀ ସେବାଠୁ ଆରମ୍ଭ କରି ଉନ୍ନତ ମାନର ଡାଇଗ୍ନୋଷ୍ଟିକ୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଏଠି ଏବେ ଉପଲବ୍ଧ। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରିରେ ଖୁବ୍ ଶୀଘ୍ର ଏକ ମେଡିକାଲ କଲେଜ ଖୋଲାଯିବ। ଏହା ଶୁଣି ଉପାନ୍ତ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। କୋରାପୁଟ ପାଇଁ ଏହି ହସ୍ପିଟାଲ କେବଳ ଗୋଟେ ସୁବିଧା ନୁହେଁ, ଏହା ଏକ ପ୍ରମାଣ ଯେ ଇଚ୍ଛା ଶକ୍ତି ଥିଲେ ଉପାନ୍ତରେ ଥିବା ଦୁର୍ଗମ ଅଞ୍ଚଳକୁ ବି ବିକାଶର ଧାରାରେ ସାମିଲ କରି ବିକଶିତ କରାଯାଇପାରିବ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଗଠନ ହେଉଛି ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା।